ମୁଁ ଦୌଡ଼ି ଦୌଡ଼ି ଆଜ୍ଞା ମୋ ଜୋତା ଛିଣ୍ଡିଲାଣି। ବାରମ୍ବାର ସମସ୍ତେ ଜିଲ୍ଲା ଅଫିସ ପର୍ଯ୍ୟନ୍ତ କମ୍ପ୍ଲେନ୍ ହେଇଛି, କୌଣସି କାମ ତ ଠିକ୍ ହେଇନି।
ବର୍ଷେ ନ ପୁରୁଣୁ ଭାଙ୍ଗିଲା 5ଟି ସ୍କୁଲ, ତାହା ପୁଣି ବିଜେଡିର ତୁଙ୍ଗ ନେତା ଅରବିନ୍ଦ ଢାଲିଙ୍କ ଗାଁରେ। ସ୍କୁଲ ନିର୍ମାଣରେ ଦୁର୍ନୀତି ହୋଇଥିବା ଖୋଦ୍ ମାନିଲେ ପ୍ରଧାନ ଶିକ୍ଷକ। 5ଟି ଯୋଜନାରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଥିଲା ଓ ରାଜ୍ୟର ପ୍ରାୟ ଅଧିକାଂଶ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ମଧ୍ୟ କରାଗଲା। କିନ୍ତୁ ଉନ୍ନତି କେବଳ କାଗଜ କଲମ ଓ ବଡ଼ ବଡ଼ ପୋଷ୍ଟରରେ ସୀମିତ ରହିଲା। ନିର୍ମାଣର ବର୍ଷେ ନ ପୁରୁଣୁ କେଉଁଠି ସିଲିଂ ଖସି ଶିକ୍ଷକ ଓ ଛାତ୍ରୀଛାତ୍ର ଆହତ ହେଲେଣି ତ ଆଉ କେଉଁଠି ନିର୍ମାଣ ହୋଇଥିବା କାର୍ଯ୍ୟ ଭାଙ୍ଗିଗଲାଣି। ଏବେ ମାଲକାନଗିରି ଜିଲ୍ଲାରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ମାଲକାନଗିରିର କାଲିମେଳା ବ୍ଲକ ଚିତ୍ରାଙ୍ଗାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ଭି 55 ନମ୍ବର ଗାଁରେ ଅଛି ଅରବିନ୍ଦ ଉଚ୍ଚ ବିଦ୍ୟାଳୟ। 1997ରେ ନିର୍ମିତ ହୋଇଥିବା ଏହି ସ୍କୁଲକୁ 5ଟି ଆନୁକୂଲ୍ୟରେ ଉନ୍ନତିକରଣ କରାଯାଇଥିଲା। କିନ୍ତୁ ନିର୍ମାଣର ବର୍ଷେ ନ ପୁରୁଣୁ ସ୍କୁଲର ସ୍ଥିତି କିଭଳି, ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ। କେଉଁଠି ପଲସ୍ତର ଖସିଗଲାଣି ତ ଆଉ କେଉଁଠି ଚେୟାର ଟେବୁଲ ଭାଙ୍ଗିଗଲାଣି। ଏପରିକି ପାଇଖାନା ଟାଙ୍କି ହୋଇନଥିବାରୁ ତାହା ବ୍ୟବହାର ହୋଇପାରୁନାହିଁ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ଜେନା।
ନା ପ୍ଲାଷ୍ଟର ଛାଡ଼ିବ ସେଟା ଆଜ୍ଞା ବିଡ଼ିଓ ଆଉ ଜେଇ ମାନଙ୍କର କାମ, ଆମେ କ'ଣ କରିବୁ ଆଜ୍ଞା? ମୁଁ ଦୌଡ଼ି ଦୌଡ଼ି ଆଜ୍ଞା ମୋ ଜୋତା ଛିଣ୍ଡିଲାଣି। ବାରମ୍ବାର ସମସ୍ତେ ଜିଲ୍ଲା ଅଫିସ ପର୍ଯ୍ୟନ୍ତ କମ୍ପ୍ଲେନ୍ ହେଇଛି, କୌଣସି କାମ ତ ଠିକ୍ ହେଇନି। ଲାଟ୍ରିନ୍ ବାଥରୁମ୍ ଜମା ଆଦୌ ନଥିଲା। 5Tରେ 2 ବର୍ଷ ହେଲା, ମୁଁ 5 ବର୍ଷ 7 ବର୍ଷ ହେଲା ଗୋଟେ ଟଏଲେଟ୍ ପାଇଁ ଲେଖି ଲେଖିକି ବିଡ଼ିଓଙ୍କ ଠାରୁ ହେଇପାରିନି। ଏ 5T ହେଲା ବେଳକୁ କେଉଁ ଏଜେନ୍ସି କଲେ ଯେ ସେ ତାଙ୍କୁ ଆମେ କହିଲା ବେଳକୁ ସେ କହିଲେ ଆମ ଜେଇ ସାର୍ ଯାହା କହିବେ, ବିଡ଼ିଓ ସାର୍ ଯାହା କହିବେ, ଆପଣ କହିବା ପାଇଁ କି ଭାଙ୍ଗିନି, କିଛି ନଟ୍ ଗୁଡ଼ାକ ଖୋଲି ଯାଇଛି ଯେଉଁ ବେଞ୍ଚର। ମୁଁ ତାଙ୍କୁ ସେଇଥିପାଇଁ ଡାକିଛି କଣ୍ଟ୍ରାକ୍ଟର। ମୁଁ ଏପିଡି ମହାରଣା ସାର୍ଙ୍କୁ ବି ବାରମ୍ବାର କହିସାରିଲିଣି ଏ କଥା। ସାର୍ ଖାଲି ଫୋନ୍ କରିଦେବେ, ମୁଁ ଏଇ ଯାଇ କହିଦେଉଛି, ସରିଲା।
ବିଧାୟକ ଅରବିନ୍ଦ ଢାଲିଙ୍କ ନାମରେ ଅରବିନ୍ଦ ଉଚ୍ଚ ବିଦ୍ୟାଳୟ ନିର୍ମାଣ ହୋଇଥିଲା। ବର୍ତ୍ତମାନ ଅରବିନ୍ଦ ଢାଲି ସରକାରୀ ଦଳର ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ବିଜେଡି ଦଳର ଟାଣୁଆ ନେତା ଥିବାବେଳେ ନିଜ ଗାଁ ଓ ନିଜ ନାମରେ ଥିବା ବିଦ୍ୟାଳୟର ପରିସ୍ଥିତି ଏଭଳି ରହିଛି। ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା କହିଛନ୍ତି।
ଆମ 55ର ଯେଉଁ ଅରବିନ୍ଦ ହାଇସ୍କୁଲ ହେଇଛି, ସେଥିରେ ଯେଉଁ 5ଟି କାମ ହେଇଛି, ସେ କାମ ଏତେ ନିମ୍ନମାନର କାମ ହେଇଛି, ଯେଉଁଟାକି ପିଲାମାନେ କେତେବେଳେ ସେଇ ରୁମ୍ ଭିତରେ ପଢ଼ିବା ଭିତରେ ଯେତେବେଳେ କେତେବେଳେ ସ୍ଲାବ୍ ଖସି ପଡ଼ିବ, ସେଇଟା ବି କହିବା ପାଇଁ ମାନେ କହିହେବ ନାହିଁ। ବାଥରୁମ୍ର ତ ଅବସ୍ଥା ନାହିଁ, ବାଥରୁମ୍ ଭିତରେ ଯିବାଟା କଷ୍ଟ। ବାଥରୁମ୍ ଭିତରେ ଯେଉଁ ପରିସ୍ଥିତି ଅଛି, ସେଠି ଯଦି ଜଣେ ଲୋକ ଯଦି ସେ ଭିତରେ ପଶିବ, ଦରଜା ବନ୍ଦ କରିଦେବ, ତାକୁ ସେ ମରିଯିବ। ତାପରେ ତ ସ୍କୁଲ ତ ଚାଲୁନାହିଁ, ପିଲା ବି ଇଏ ମାଷ୍ଟର ତ ପଢ଼ାଉ ନାହିଁ, ଆଉ ହେଡ଼ମାଷ୍ଟର ସବୁଠି ଦୁର୍ନୀତି କାମ ତ ହେଡ଼ମାଷ୍ଟର କରୁଛି।
ବିଲ୍ଡିଂଟା ହେଇକିନା ଗୋଟେ ବର୍ଷେ ହେଇନାହିଁ, ପ୍ଲାଷ୍ଟର ଖସି ଯାଉଛି, କଲର୍ ଛାଡ଼ି ଯାଉଛି। ତାପରେ ଆମର ଟେବୁଲ୍ ଚେୟାର ଫେୟାର ଯେଉଁ ଦେଇଛନ୍ତି ସବୁ ଭାଙ୍ଗା ଭାଙ୍ଗି ହେଇକି ପଡ଼ିଛି, କେଉଁଟାର ନଟ୍ ନାହିଁ, କେଉଁଟା ବସିବା ପାଇଁ ପିଲାମାନଙ୍କୁ ସୁବିଧା ନାହିଁ। ହେଲେ ସେଇ ହିସାବରେ କବାଟ, ଝରକା କବାଟ ବି ସବୁ ସମାନ ନାହିଁ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲଗୁଡ଼ିକର ଉନ୍ନତି କରାଗଲା ସତ, କିନ୍ତୁ ତାହା କେବଳ କାଗଜ କଲମରେ ରହିଯାଇଥିବା ବେଳେ ଠିକାଦାର ପୋଷଣ ନୀତିରେ ରୋକ ଲଗାଇବା ଜରୁରୀ ହୋଇଛି। ମାଲକାନଗିରିରୁ ନୃସିଂହ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।